ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ମନ୍ଦିରକୁ ଆସିଲି ସକାଳୁ ସକାଳୁ ପହିଲି ଭୋଗ ପାଇଁ। ମାନେ ମୁଁ ଅନେକ ଦିନ ହେଲା ଚେଷ୍ଟା କରୁଛି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଗୋଟେ ପହିଲି ଭୋଗ ଖାଇବା ପାଇଁ। ମୋତେ ଫାଇନାଲ ଆଜି ମହାପ୍ରଭୁଙ୍କର ପହିଲି ଭୋଗ ମିଳିଲା। ପହିଲି ଭୋଗ କ'ଣ ପାଇଁ ହୁଏ, ନନାଙ୍କୁ ପଚାରିବେ, ତାକୁ କହିବେ ପହିଲି ଭୋଗ କାହିଁକି କରାଯାଏ।
ଜୟ ଜଗନ୍ନାଥ। ପହିଲି ଭୋଗର ତାତ୍ପର୍ଯ୍ୟ ହେଉଛି, ଏକ ମାସ ଧରି ଚାଲେ ଇଏ ପହିଲି ଭୋଗ। ଏ ପହିଲି ଭୋଗର ମାନେ ହେଉଛି ମହାଲକ୍ଷ୍ମୀ ଏକ ମାସ ଧରି ବାପ ଘରକୁ ଚାଲିଯାଆନ୍ତି। ଆଉ ବାପ ଘରକୁ ଯେପରି ଚାଲିଯାଆନ୍ତି, ତାହା କ'ଣ ହୁଏ ନା ଗୁଣ୍ଡିଚା ରାଣୀ ଆସି ଏକ ମାସ ଧରିକି ସକାଳୁ ସକାଳୁ ପହିଲି ଭୋଗ ରାନ୍ଧିକି ଯାଆନ୍ତି, କାହିଁକିନା ତାଙ୍କ ପୁଅ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଖାଇବେ ବୋଲି। ଦିନ ସାରା କିଏ ରୋଷେଇ କରିଦେବେ, କିଏ କରିବେ, କ'ଣ କରିବେ, ସେ କଥା ଗୁଣ୍ଡିଚା ରାଣୀ ବୁଝନ୍ତିନି। କାହିଁକିନା ମହାଲକ୍ଷ୍ମୀ ଥିଲେ ଗୁଣ୍ଡିଚା ରାଣୀ ଆଉ ଆସନ୍ତିନି ମନ୍ଦିରକୁ। ଆଉ ମହାଲକ୍ଷ୍ମୀ ଯେପରି ଚଲି ଯାଇଛନ୍ତି ବାପ ଘରକୁ, ସେଥିପାଇଁକା ଗୁଣ୍ଡିଚା ରାଣୀ ଆସି ପହିଲି ଭୋଗ କରିକି ଯାଆନ୍ତି। ଆଉ ଏ ପହିଲି ଭୋଗଟା ମାସ ସାରା ଧରି ଚଲେ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ।